ରାଜ୍ୟରେ ପୁଣି କରୋନାର ବଡ଼ ଲମ୍ଫ। 21,000 ପାର କଲା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 27 ଜିଲ୍ଲାରୁ 1264 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 847 ପଜିଟିଭ୍ ଥିବାବେଳେ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 417। ଗଞ୍ଜାମରେ ସର୍ବାଧିକ 540 ଜଣ ସଂକ୍ରମିତ ହୋଇଛନ୍ତି। ଗଞ୍ଜାମରେ ଡୋର୍ ଟୁ ଡୋର୍ ସ୍କ୍ରିନିଂ ଯୋଗୁଁ ଏହି ସଂଖ୍ୟା ବଢ଼ିବାରେ ଲାଗିଛି। ଦ୍ୱିତୀୟରେ ରହିଛି ଖୋର୍ଦ୍ଧା ଜିଲ୍ଲା। 24 ଘଣ୍ଟାରେ 137 ଜଣ ପଜିଟିଭ୍ ବାହାରିଛନ୍ତି। ରାୟଗଡ଼ାରେ ଗତକାଲି 96 ପଜିଟିଭ୍ ବାହାରିଥିବା ବେଳେ ଏବେ ପୁଣି 84 ନୂଆ କେସ୍ ଆସିଛି। ଗଜପତିରେ 74, ନୟାଗଡ଼ରେ 61, ସୁନ୍ଦରଗଡ଼ରେ 60 ଜଣ ସଂକ୍ରମିତ ହୋଇଛନ୍ତି। କଟକ 47, ଭଦ୍ରକ 30, କନ୍ଧମାଳରେ 29 ପଜିଟିଭ୍ କେସ୍ ଆସିଛି। କୋରାପୁଟରେ 27, କେନ୍ଦୁଝରରେ 25, ବରଗଡ଼ରେ 24 ଜଣ ପଜିଟିଭ୍ ହୋଇଛନ୍ତି। ସେହିଭଳି ପୁରୀରେ 22, ସମ୍ବଲପୁରରୁ 20, ଯାଜପୁରରୁ 17, ମୟୂରଭଞ୍ଜରୁ 15, ବାଲେଶ୍ୱରରୁ 9 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କେନ୍ଦ୍ରାପଡ଼ାରୁ 8 ଜଣ, କଳାହାଣ୍ଡି 7 ଜଣ, ଢେଙ୍କାନାଳ 6 ଜଣ, ଜଗତସିଂହପୁର ଓ ନବରଙ୍ଗପୁରରୁ 4 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଝାରସୁଗୁଡ଼ାରୁ 3 ଜଣ ପଜିଟିଭ୍ ବାହାରିଛନ୍ତି। ବୌଦ୍ଧରୁ 2 ଜଣ, ବଲାଙ୍ଗୀର ଓ ନୂଆପଡ଼ାରୁ ଜଣେ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି ସଂଖ୍ୟା ମିଶିବା ପରେ ମୋଟ ପଜିଟିଭ୍ 21,099କୁ ଛୁଇଁଛି। ଆକ୍ଟିଭ୍ କେସ୍ ରହିଛି 7205। 13,749 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ରାଜ୍ୟରେ ମୁଣ୍ଡ ନେଉଛି ମହାମାରୀ କରୋନା। ଆଜି ଆଉ 6 ଜଣଙ୍କ ଜୀବନ ନେଇଛି ଭାଇରସ। ମୃତକଙ୍କ ମଧ୍ୟରେ ଗଞ୍ଜାମରୁ 5 ଜଣ ଓ ଖୋର୍ଦ୍ଧାରୁ ଜଣେ ଅଛନ୍ତି। ଗଞ୍ଜାମ ଜିଲ୍ଲାରେ ମୋଟ ମୃତ୍ୟୁ ସଂଖ୍ୟା 67ରେ ପହଞ୍ଚିଛି। ମୃତ 5 ଜଣଙ୍କ ମଧ୍ୟରୁ ଗଞ୍ଜାମର 41, 57, 63 ଓ 69 ବର୍ଷୀୟ ପୁରୁଷ ଓ 51 ବର୍ଷୀୟ ମହିଳା ଅଛନ୍ତି। ଖୋର୍ଦ୍ଧାର ଜଣେ 86 ବର୍ଷୀୟ ବୃଦ୍ଧ କରୋନାରେ ମୃତ୍ୟୁବରଣ କରିଛନ୍ତି। ଖୋର୍ଦ୍ଧାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 15କୁ ବୃଦ୍ଧି ପାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 114ରେ ପହଞ୍ଚିଛି। ଅଧିକ ସୂଚନା ଦେବାକୁ ସିଧାସଳଖ ବ୍ରହ୍ମପୁରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ସଂଖ୍ୟା କମିବା ବଦଳରେ ଧୀରେ ଧୀରେ ବଢୁଛି ଏବଂ ଏକଥାକୁ ବି ଆମେ ଏଡ଼ାଇ ଦେଇପାରିବା ନାହିଁ ଯେ ଟେଷ୍ଟିଂ ସଂଖ୍ୟା ବି ଦିନକୁ ଦିନ ବଢୁଛି। କାଲି ଦେଖନ୍ତୁ, 9000ରୁ ଉର୍ଦ୍ଧ୍ୱ ଟେଷ୍ଟ କରାଯାଇଥିଲା ଏବଂ ଆଜି 10,000 ଉପରେ ଟେଷ୍ଟ କରାଯାଇଛି ଏବଂ ସର୍ବାଧିକ 1264 ଜଣ ପଜିଟିଭ ରହିଛନ୍ତି। ଏବଂ ସେ ଭିତରୁ ଗଞ୍ଜାମ କଥା ଯଦି ଦେଖିବା, ସର୍ବାଧିକ ରହିଛି 540। ପୁଣି ଥରେ।
ନିଶ୍ଚିତ ଦୀପ୍ତି, ଦେଖନ୍ତୁ, ଏ କଥାକୁ ତ ଆମକୁ ସ୍ୱୀକାର କରିବାକୁ ପଡ଼ିବ, କାରଣ ବର୍ତ୍ତମାନ ଯେଉଁ ପ୍ରକାର ଭାଇରସଟା ସ୍ପ୍ରେଡ୍ ହେଇସାରିଛି, ସମଗ୍ର ଗଞ୍ଜାମ ଜିଲ୍ଲା କଥା କାହିଁକି, ସମଗ୍ର ଓଡ଼ିଶା, ସମଗ୍ର ଭାରତବର୍ଷରେ, ତ ତାକୁ ଦୃଷ୍ଟିରେ ରଖି ଆମକୁ ମଧ୍ୟ ନିଜକୁ ମଧ୍ୟ ସଜାଗ କରିବାକୁ ପଡ଼ିବ। ଅନ୍ୟପଟେ ଆମେ ଦେଖୁଛେ ଯେ ଗଞ୍ଜାମ ଜିଲ୍ଲା ପୁରା ଫୋକସ୍ରେ ଅଛି। ଓଡ଼ିଶା ସରକାର ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ସମସ୍ତେ ପୁରା ଲାଗି ପଡ଼ିଛନ୍ତି କିପରି କରୋନା ଉପରେ ନିୟନ୍ତ୍ରଣ ଅଣାଯାଇପାରିବ। ଏଣୁ ଗୋଟେ ପଟେ ତ ସ୍ୱାବ୍ କଲେକ୍ସନ କରାହେଉଛି, ଡୋର୍ ଟୁ ଡୋର୍ ବୁଲିକି ମୋବାଇଲ ଭ୍ୟାନ୍ ମାଧ୍ୟମରେ କଲେକ୍ସନ କରାହେଉଛି। ଡାକ୍ତରୀ ଟିମ୍ ବର୍ତ୍ତମାନ ବୁଲୁଛନ୍ତି ଘରକୁ ଘର ବୁଲି, ସେମାନଙ୍କ ଠାରୁ ତଥ୍ୟ ସଂଗ୍ରହ ମଧ୍ୟ କରୁଛନ୍ତି। କାହାର ଯଦି କିଛି ସିମ୍ପଟମ୍ ଦେଖାଯାଉଛି, ତାକୁ ତୁରନ୍ତ ମେଡିକାଲ ପଠାହେଉଛି, ତାଙ୍କର ତୁରନ୍ତ ସ୍ୱାବ୍ କଲେକ୍ସନ କରି ପରୀକ୍ଷା ମଧ୍ୟ କରାହେଉଛି। ତ ଗୋଟେ କଥା ହେଲା ଯେ ଏମକେସିଜି ମେଡିକାଲ କଲେଜରେ ଯେଉଁ ପରୀକ୍ଷାର ବ୍ୟବସ୍ଥା ଅଛି, ତାହା ସର୍ବାଧିକ ପ୍ରତିଦିନ 400 ଲୋକଙ୍କର ପରୀକ୍ଷା କରାଯାଇପାରିବ। କିନ୍ତୁ ବର୍ତ୍ତମାନ ଯେହେତୁ ଆଣ୍ଟିଜେନ୍ ମାଧ୍ୟମରେ ପରୀକ୍ଷା କରାଯାଉଛି, ଏଣୁ ବର୍ତ୍ତମାନ ସଂଖ୍ୟା ବୃଦ୍ଧି ପାଇଛି। ଯଦି ବିଗତ 5 ଦିନ କଥା ଦେଖିବା, 19 ତାରିଖଠୁ ଯଦି ଆମେ ଦେଖିବା ଯେ 19 ତାରିଖରେ ଯେମିତି ଥିଲା 247, ତାପରେ 20 ତାରିଖ ହେଲା 239, ତାପରେ 21 ତାରିଖ ହେଲା ଆପଣଙ୍କର 225, ଗତକାଲି 371 ଥିଲା, ଆଜି ପୁଣି ଥରେ 540 ଅଛି। ଅର୍ଥାତ୍ ଯେଉଁ ବିଗତ ଆଗ ଯେଉଁ 3 ଦିନ କଥା କହୁଥିଲି, ସେତେବେଳେ ଆଣ୍ଟିଜେନ୍ ପରୀକ୍ଷା ଏତେ ବିପୁଳ ପରିମାଣରେ କରାଯାଉନଥିଲା। ବର୍ତ୍ତମାନ କିନ୍ତୁ ଗୋଟେ ଏଗ୍ରେସିଭ ମୁଡ୍ରେ ମେଡିକାଲ ଟିମ୍ ପୁରା ବୁଲୁଛନ୍ତି। ସେମାନେ ଘରୁ ଘର ବୁଲିବା ସହିତ ତଥ୍ୟ ସଂଗ୍ରହ କରୁଛନ୍ତି। ଯାହାକୁ କିଛି ସେମାନେ ସନ୍ଦେହ କରୁଛନ୍ତି, ତା ଇମିଡିଏଟ୍ ତାଙ୍କର ପରୀକ୍ଷା କରାଯାଉଛି। ଏ ବାବଦରେ ଜିଲ୍ଲାପାଳ ମଧ୍ୟ ଟ୍ୱିଟ୍ କରିସାରିଛନ୍ତି ଯେ ଏହାକୁ ନେଇ କୌଣସି ଭୟ କରିବାର ନାହିଁ, ବରଂ ସହଯୋଗ କରିବା ଦରକାର ବୋଲି କହିଛନ୍ତି। ତ ବର୍ତ୍ତମାନ ଗୋଟିଏ ମୁଖ୍ୟ କଥା ହେଲା ଯେ ଆମେ କେତେ ମେଡିକାଲ ଟିମ୍କୁ ସହଯୋଗ କରିବା, ଆମେ କେତେ ଜିଲ୍ଲା ପ୍ରଶାସନର କଥାକୁ, ତାଙ୍କର ଗାଇଡଲାଇନକୁ ଆମେ ପାଳନ କରିବା। କାରଣ ଦେଖନ୍ତୁ, ଯେମିତି ଆମେ ଦେଖୁଛେ ଯେ ସଂକ୍ରମଣ ସଂଖ୍ୟା ଯେମିତି ବଢି ବଢି ଚାଲିଛି, ମୃତକ ସଂଖ୍ୟା ମଧ୍ୟ ବଢି ଚାଲିଛି। ଆଜି ସେମିତି ଜଣେ ମହିଳାଙ୍କ ସମେତ 5 ଜଣ ଆଜି ମୃତ୍ୟୁବରଣ କରିଛନ୍ତି। ତ ପ୍ରକୃତରେ ବର୍ତ୍ତମାନ ଗଞ୍ଜାମ ପାଇଁ ଗୋଟେ ବଡ଼ ଆହ୍ୱାନ ବୋଲି କହିଲେ ଭୁଲ ହେବନି। ସମସ୍ତେ ଲାଗି ପଡ଼ିଛନ୍ତି। ତ ଆଗରୁ ଆମେ ଦେଖୁଥିଲେ ଯେ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ଆପଣଙ୍କ ମେଡିକାଲ ଟିମ୍ କଥା କୁହନ୍ତୁ, ପୋଲିସ ପ୍ରଶାସନ କଥା କୁହନ୍ତୁ, ସ୍ୱେଚ୍ଛାସେବୀ ସଂଗଠନ କଥା କୁହନ୍ତୁ, ସମସ୍ତେ ଲାଗିଥିଲେ। ଏବେ ସେମାନଙ୍କ ସହିତ ପୁଣି ଥରେ ଲାଗିଯାଇଛନ୍ତି, ତାଙ୍କୁ ବୁଷ୍ଟିଂ କରୁଛନ୍ତି ଜନପ୍ରତିନିଧି। ଯେମିତିକି ବ୍ରହ୍ମପୁର ବିଧାୟକଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲେ। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ। ତାଙ୍କ ମୁହଁରୁ ଆମେ ଶୁଣିବା ଯେ ବର୍ତ୍ତମାନ ଯୋଉ ସ୍ଥିତି ଅଛି ଯେ ଆମେ ଲୋକଙ୍କୁ କେତେ ବୁଝାଇବା, କେତେ ଆମେ ନିଜେ ବୁଝିବା।
ଦେଖନ୍ତୁ, ଆମେ ସମସ୍ତେ ଜାଣିଛନ୍ତି ଦୀର୍ଘ 5 ମାସ ହେଲା ଆମେ ଏହା ସହିତ ଲଢ଼େଇରେ ଅଛନ୍ତି, ଲଢ଼େଇ କରୁଛନ୍ତି। ବର୍ତ୍ତମାନ ଗଞ୍ଜାମର ସ୍ଥିତି ନିଶ୍ଚିତ ଭାବରେ ଗମ୍ଭୀର। ତାଙ୍କୁ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଅତି ଗମ୍ଭୀରତାର ସହ ନେଇଛନ୍ତି ଏବଂ ସେ ନିଜେ ଏଥିପାଇଁ ମଧ୍ୟ ଗୋଟେ ସମୀକ୍ଷା ବୈଠକ କରିଥିଲେ ଏବଂ ତାଙ୍କର ନିଜସ୍ୱ ଯେଉଁ ରିଲିଫ ପାଣ୍ଠି ଅଛି, ସେଠୁ 25 କୋଟି ଟଙ୍କା ଇମିଡ଼ିଏଟଲି ସାଙ୍କସନ୍ କରିଥିଲେ। ପ୍ଲାଜମା ଥେରାପି ବ୍ରହ୍ମପୁରରେ ଆରମ୍ଭ କରିବା ପାଇଁ ତୁରନ୍ତ ଅର୍ଡ଼ର ହେଇଥିଲା ଏବଂ ସେ ଆରମ୍ଭ ହେଇଗଲା। ଆପଣ ଯାହା ମାନେ ଦେଖିଥିବେ ଯେ ବର୍ତ୍ତମାନ ଯେଉଁ ଟେଷ୍ଟ ଯେତେ ବଢ଼ୁଛି, ସଂଖ୍ୟା ସେତେ ବଢ଼ିବ। ତେଣୁ ଏଥିରେ କ'ଣ ଭୟଭୀତ ହେବାର ନାହିଁ। ମୋତେ ପଚାରିଲେ ମୁଁ ସମସ୍ତଙ୍କୁ ଆପଣଙ୍କ ଜରିଆରେ ଅନୁରୋଧ କରିବି ଯେ ଯେତେ ଟେଷ୍ଟ ହେବ ସେତେ ଭଲ ଏବଂ ଆମେ ସମସ୍ତେ ସହଯୋଗ କରିବା ଦରକାର, କାରଣ ଇଏ ତ ନିଶ୍ଚିତ ଭାବରେ ଟେଷ୍ଟ ହେଲେ ବଢ଼ିବ ଏବଂ ତାଙ୍କର ମଧ୍ୟ ସୁସ୍ଥ ହେବା ସଂଖ୍ୟା ମଧ୍ୟ ବଢ଼ୁଛି। ତେଣୁ ଇଏ ଗୋଟେ ଚରମ ସୀମାରେ ଯାଇକି ପହଞ୍ଚିଲେ ଏକା ଆର ଡାଉନଫଲ୍ ଆସିବ। ତେଣୁ ସେଇ ସୀମା ପହଞ୍ଚିବା ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ
ଧୈର୍ଯ୍ୟ ରଖିବା, ଯେମିତି ସୁସ୍ଥ କଥା କହୁଥିଲେ, ଗତକାଲି ଆମେ ଦେଖୁଛେ 85 ଜଣ ସୁସ୍ଥ ହେଇକି ଫେରିଛନ୍ତି। ତ ଏଇ ଯୋଉ ସୁସ୍ଥ ହାର ମଧ୍ୟ ବଢୁଛି, ତା ସହିତ କିନ୍ତୁ ଏବେ ନିଶ୍ଚିତ ଭାବେ ଗତକାଲି ଠାରୁ ଯଦି ଆଜି ଦେଖୁଛେ ଯେ ଗତକାଲି 321 ଥିଲା, ଆଜି 540 ଥିଲା, ନିଶ୍ଚିତ ଭାବେ ଗଞ୍ଜାମ ବାସିନ୍ଦା ଆକୁ ନେଇକି ଟିକେ ମାନେ ଟେନସନରେ ରହିବେ। ଗୋଟେ ଛାତି ଥରାଇଲା ଭଳିଆ ତଥ୍ୟ ଗୋଟେ ଆସୁଛି, ମୁଣ୍ଡରେ ଗୋଟେ ମାନସିକ ଚିନ୍ତା ବଢେଇଲା ଭଳିଆ ତଥ୍ୟ ଆସୁଛି। ତ ସାଧାରଣ ଲୋକଙ୍କୁ ଆପଣ କ'ଣ କହିବେ ଗୋଟେ ଜନପ୍ରତିନିଧି ଭାବେ?
ଦେଖନ୍ତୁ, ଜନପ୍ରତିନିଧି ହିସାବରେ ମୁଁ ଗୋଟିଏ କଥା କହିବି ସମସ୍ତଙ୍କୁ ଯେ ଟେନସନ୍ ନେବାର, ନିଶ୍ଚିତ ଟେନସନ୍ ତ ହେବ ଆମେ ଯେତେ କହିଲେ ମଧ୍ୟ, କିନ୍ତୁ ଭୟଭୀତ ହେବାର କାରଣ କିଛି ନାହିଁ। କାରଣ ପ୍ରତି ଏଇ ସମୟରେ ପ୍ରତି 2 ଦିନକୁ 3 ଦିନକୁ ଥରେ ବିଏମ୍ସି ତରଫରୁ ଏବଂ କଲେକ୍ଟର ମାନେ ଜିଲ୍ଲା ପ୍ରଶାସନ ତରଫରୁ ଫିଡ଼ବ୍ୟାକ୍ ନିଆହେଉଛି ଏବଂ ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି, ଆପଣମାନଙ୍କ ଠାରୁ ସମସ୍ତଙ୍କଠୁ ଫିଡ଼ବ୍ୟାକ୍ ନିଆହେଉଛି। ସେ ଅନୁସାରେ କାର୍ଯ୍ୟକ୍ରମ ହେଉଛି ଏବଂ ସେଇଟା ରାଜ୍ୟ ସରକାର ମଧ୍ୟ ସେ ଅନୁସାରେ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଆମ ସମସ୍ତଙ୍କୁ କେବଳ ସହଯୋଗ କରିବା ଦରକାର ଏବଂ ଆମେ ସହଯୋଗ କରିକିରି ଯେମିତି ନିୟମ କାନୁନ ମାନିବା, ସେତିକି ରହିଲେ ନିଶ୍ଚିତ ଭାବରେ ଏ କରୋନାର ଯୁଦ୍ଧ ଚାଲିଛି, ଆରୁ ଆମେ ଜୟଯୁକ୍ତ ହେବା ନିଶ୍ଚିତ ଭାବରେ, କୌଣସି ପ୍ରକାର ଅସୁବିଧା ହେବ ନାହିଁ।
ନିଶ୍ଚିତ ଆମେ କହିପାରିବା ଯେ କରୋନା ଯେଉଁ ପ୍ରକାର ତିକ୍ତ ଅନୁଭୂତି ଦେଇଛି, ତା ପୂର୍ବରୁ କେବେ ହେଇନି। ଯଦିଓ ଆମେ ଗଞ୍ଜାମ ବାସିନ୍ଦା ବନ୍ୟାକୁ ଆମେ ସାମ୍ନା କରିଛେ, ବଡ଼ ବଡ଼ ମହାବାତ୍ୟାକୁ ମଧ୍ୟ ଆମେ ସାମ୍ନା କରିଛେ, କିନ୍ତୁ ଏ ପ୍ରକାର ଅନୁଭୂତି କେବେ ଆସିନଥିଲା। ତେଣୁ ଲୋକଙ୍କ ପାଇଁ ଇଏ ନିଶ୍ଚିତ ରୂପେ ନୂଆ, ଲୋକଙ୍କ ପାଇଁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଯେ ଆମେ କେତେ ସରକାରଙ୍କ ନିୟମକୁ ପାଳନ କରିବା, କେତେ ସରକାରଙ୍କ ନିୟମକୁ ଆମେ ସମର୍ଥନ କରିବା, କେତେ ଆମେ ସେ ଗାଇଡଲାଇନକୁ ପାଳନ କରିବା।
ଦେଖନ୍ତୁ, ରେକର୍ଡ ଯାହା କହୁଛି, ପ୍ରତି 100 ବର୍ଷକୁ ଥରେ ଏଇଟା ଆସିଛି, ଯାହା ରେକର୍ଡ କହୁଛି। ତେଣୁ ଏଇଟା ତ କେବେ ଆସିନଥିଲା 100 ବର୍ଷ ଭିତରେ, ତ ଏବେ ଆମେ ଆସିକି ପଡ଼ିଲେ ଏବଂ ଏଇ ସମୟରେ ଏଇଟା ଆସିଛି, ଏଇଟା ଗୋଟେ ନୂଆ ଅନୁଭୂତି। ତେଣୁ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ ଅନୁଭୂତି ମଧ୍ୟ ହେଲା। ଏ ଚ୍ୟାଲେଞ୍ଜକୁ ଆମେ ମୁକାବିଲା କରିବା, ଯାହାକି ମୁଁ ନିଶ୍ଚିତ ଭାବରେ ଭାବୁଛି ଯେ ଲୋକମାନେ ବର୍ତ୍ତମାନ ଗଣମାଧ୍ୟମ ହେଉ ବା ଆମର ସ୍ୱାସ୍ଥ୍ୟ ମାନେ ସେବା ହେଉ, ଏ ଯେତେ ଉନ୍ନତ ଧରଣର ହେଇଗଲାଣି, 100 ବର୍ଷ ତଳେ ଯାହା ଥିଲା ବର୍ତ୍ତମାନ ତାହା ନାହିଁ, ଉନ୍ନତ ଧରଣ ହେଲାଣି। ତେଣୁ ଆମେ ନିଶ୍ଚିତ ଭାବରେ ମୁକାବିଲା କରିବା। ବର୍ତ୍ତମାନ ଟୀକା କଥା ମଧ୍ୟ ଦେଖୁଛନ୍ତି, ଭାରତବର୍ଷ ଆଗରେ ଅଛି ଟୀକା ମାନେ ବାହାର କରିବା ପାଇଁ। ଇଏ ସବୁ ଦୃଷ୍ଟିରୁ ଆମକୁ ସହଯୋଗ କରିବାକୁ ପଡ଼ିବ। ସବୁଠୁ ବଡ଼ କଥା, ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଗତକାଲି ସିଏ ସେରମ୍ ଇନଷ୍ଟିଚ୍ୟୁଟ୍ର ଯିଏ ମୁଖ୍ୟ, ତାଙ୍କ ସହିତ ଯିଏକି ଅକ୍ସଫୋର୍ଡ ସହିତ ମିଶିକରି ଟୀକାର ପରୀକ୍ଷଣ ଭିତରେ ଅଛନ୍ତି, ତାଙ୍କୁ ସିଏ ମିଶି ମାନେ ତାଙ୍କ ସହିତ କଥା ହେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହାକି ସମସ୍ତେ ଗଣମାଧ୍ୟମ ଜରିଆରେ ଦେଖିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ଅନୁରୋଧ କରିଛନ୍ତି ଯେ ତୁରନ୍ତ ଓଡ଼ିଶା ଆସି ଓଡ଼ିଶା ଲୋକଙ୍କୁ ଏଇଟା ପ୍ରଥମ ସୁଯୋଗ ଦିଆଯାଉ। ସେ ମଧ୍ୟ ସେଥିରେ ରାଜି ହେଇଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଏଥିରୁ ଜଣାଯାଉଛି ଯେ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲା ପାଇଁ ଏବଂ ଓଡ଼ିଶା ପାଇଁ କେତେ ଗମ୍ଭୀର ଏବଂ କେତେ ମାନେ ଗଭୀରତାର ସହିତ ତାକୁ ନେଇ ଚିନ୍ତା କରୁଛନ୍ତି।
ଆମେ ମଧ୍ୟ ସେ ଆଶା କରିବା ଯେ ଗୋଟେ ପଟେ ରାଜ୍ୟ ସରକାର ଯେମିତି ଚିନ୍ତା କରୁଛନ୍ତି, ଲୋକଙ୍କର ସ୍ୱାର୍ଥ କଥା ଚିନ୍ତା କରୁଛନ୍ତି, ଲୋକମାନେ କିପରି ତୁରନ୍ତ ଏଇ କରୋନାରୁ ମୁକ୍ତି ଲାଭ କରିବେ ସେ ଦିଗରେ ମଧ୍ୟ ଯତ୍ନବାନ ଅଛନ୍ତି। ଆମେ ମଧ୍ୟ ଆମମାନେ ମଧ୍ୟ ସୈନିକ ହିସାବରେ ଆମମାନଙ୍କର ମଧ୍ୟ ଭୂମିକା ରହିଛି ଯେ ପ୍ରତ୍ୟେକ ସରକାରଙ୍କର ଗାଇଡଲାଇନକୁ ପାଳନ କରିବା ପାଇଁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଯାହା ସୂଚନା ରହିଥିଲେ। ଆମର ଦାୟିତ୍ୱ ରହୁଛି, ଆମର ପ୍ରଥମ କର୍ତ୍ତବ୍ୟ ରହୁଛି ସରକାରଙ୍କ ଗାଇଡଲାଇନକୁ ମାନିବା।